ଏ ଥିଲେ ସୁକାନ୍ତି ପାଣି। ଗ୍ରାମଟି ତାଙ୍କର ଗାଇବା, ପଞ୍ଚାୟତ ଗାଇବା, ବ୍ଲକ ଗୁମା, ଗଜପତି ଜିଲ୍ଲା। ତାଙ୍କର କେହି ନାହାନ୍ତି ଏ ଦୁନିଆରେ। ସେ ଗାଁରେ ଏକୁଟିଆ ରହନ୍ତି। ତାଙ୍କ ପାଖରେ କୌଣସି ସନ୍ତାନ ସନ୍ତତି ବି ନାହାନ୍ତି। ଲୋକମାନେ ଯାହା ଦିଅନ୍ତି, ସେଥିରେ ସେ ପେଟ ଭରଣ ପୋଷଣ କରନ୍ତି। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା 3-4 ମାସ ପୂର୍ବରୁ, କିନ୍ତୁ ଯେତେବେଳେ ଅନଲାଇନ୍ ବାର୍ଦ୍ଧକ୍ୟ ଭତ୍ତା ଦେବା ବ୍ୟବସ୍ଥା ହୋଇଛି, ସେତେବେଳେ ଆଜି ପର୍ଯ୍ୟନ୍ତ ଆଉ କିଛି ପାଇପାରୁନାହାନ୍ତି। ସେ ନିରାଶ, ହତାଶ। ଲୋକମାନେ ଗଣ୍ଡେ ଯାହା ଦେଲେ ସେ ଖାଇ ଚଳନ୍ତି। ଏ ଘରଟି କେବଳ ମାତ୍ର ତାଙ୍କର, ଆଉ କୌଣସି ଜିନିଷ ତାଙ୍କ ପାଖରେ ନାହିଁ। ଖାଇବାକୁ ମୁଠେ ଦାନା ବି ଯୋଗାଡ଼ କରିପାରନ୍ତିନି। କେତେ କଷ୍ଟଦାୟକ। ବାର୍ଦ୍ଧକ୍ୟ ଭତ୍ତା ଯେତେବେଳେ ଅନଲାଇନ୍ ଦିଆଯାଉଛି, ତ ଆଜି ପର୍ଯ୍ୟନ୍ତ ଅନଲାଇନ୍ ହେବାଠାରୁ ତାଙ୍କୁ ମିଳିନାହିଁ 3ରୁ 4 ମାସ ହେଲା। କାହିଁକି ସରକାରଙ୍କ ଏ ଅବ୍ୟବସ୍ଥା ଲୋକଙ୍କୁ ହଇରାଣରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ଅନଲାଇନ୍ ଦୁନିଆ, ଡିଜିଟାଲ ଦୁନିଆ ଯେତିକି ସୁବ୍ୟବସ୍ଥା, ବାର୍ଦ୍ଧକ୍ୟମାନଙ୍କୁ ସେତିକି ଅବ୍ୟବସ୍ଥା। କେତେ କଷ୍ଟ, କେତେ ହଇରାଣ। କେତେ ଥର ଯାଇ ପଚାରିଲେ ମଧ୍ୟ ଖାତାରେ ଆଠଣାଟିଏ ମଧ୍ୟ ଚଢ଼ିନାହିଁ ସରକାରଙ୍କ। ତ ଏଇ ଅବ୍ୟବସ୍ଥାକୁ ବ୍ୟବସ୍ଥାରେ ପରିଣତ କଲେ ଅନେକ ଉପକୃତ ହେବେ। ବାର୍ଦ୍ଧକ୍ୟ ଭତ୍ତା ଉପରେ ନିର୍ଭର କରି ଚଳୁଥିବା ଏଇ ମାଆଟି ବର୍ତ୍ତମାନ କଷ୍ଟ ପୀଡ଼ାରେ ନିଜେ ଯନ୍ତ୍ରଣା ପାଉଅଛି। ନିଜର ଶାରୀରିକ ଅସୁସ୍ଥତାର ଚିକିତ୍ସା ନିମନ୍ତେ ତ ସୁବିଧା ନାହିଁ, ମୁଠେ ଦାନା ବି ଯୋଗାଡ଼ ହୋଇପାରୁନି। ଯାହା ରେସନ କାର୍ଡ଼ରୁ ଟିକେ ଚାଉଳ ମିଳେ, ସେଥିରେ ସେ ଚଳିଯାଆନ୍ତି, ହେଲେ ଚାଲିପାରନ୍ତି ନାହିଁ। ଏହିପରି ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ 3ରୁ 4 ମାସ। ତନ୍ମଧ୍ୟରେ ଏଇ ମାଟି, ଯାହାର କେହି ନାହାନ୍ତି, ପୁତ୍ର ସନ୍ତାନ କି କୌଣସି ଝିଅ କେହି ନାହାନ୍ତି, ତଥାପି ଗାଁ ଲୋକଙ୍କ ଆଶ୍ରାରେ ଚଳିଯାଏ। କିନ୍ତୁ ଏହି ଅବ୍ୟବସ୍ଥାକୁ ସୁଚାରୁ ରୂପେ ସରକାର ପରିଚାଳନା କରିବା ଉଚିତ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା କଦାପି ଭୁଲନ୍ତୁ ନାହିଁ। ଲୋକଙ୍କ ପରିସ୍ଥିତିମୂଳକ ଭିଡ଼ିଓ ପୁଣି ପାଇବାକୁ ପାରିବେ। ଧନ୍ୟବାଦ।